ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜି ଆମେ ଏଇ ଭିଡ଼ିଓରେ ପାଠ ପଢ଼ିବା ପଞ୍ଚମ ଶ୍ରେଣୀର ତୃତୀୟ ପାଠ ଘୂର୍ଣ୍ଣନରୁ କୋଣ। ଘୂର୍ଣ୍ଣନରୁ କୋଣ, ଏହି ପାଠରେ ମୂଳ ଉଦ୍ଦେଶ୍ୟ ହେଉଛି ଘୂର୍ଣ୍ଣନ। ଘୂର୍ଣ୍ଣନ ଦ୍ୱାରା କୋଣ ଧାରଣାକୁ ବୁଝିବା। ଘୂର୍ଣ୍ଣନ କ'ଣ ନା, ଯେତେବେଳେ କୌଣସି ବସ୍ତୁ ଗୋଟିଏ ସ୍ଥିର ବିନ୍ଦୁକୁ କେନ୍ଦ୍ର କରି ବୁଲେ, ତାକୁ ଘୂର୍ଣ୍ଣନ କୁହାଯାଏ। ଏବଂ କୋଣ କ'ଣ ନା, ଯେକୌଣସି ରେଖା କିମ୍ବା ବସ୍ତୁ ଘୁରି ଯେତିକି ବୁଲେ, ସେଇ ଘୁରିବାର ପରିମାଣକୁ କୋଣ କୁହାଯାଏ। ଅର୍ଥାତ୍ ଆମେ ଘୂର୍ଣ୍ଣନର ରୋଟେସନର ରୋଟେସନ ହେଉଛି, ରୋଟେସନରୁ ଯେଉଁ ଆଙ୍ଗେଲ କ୍ରିଏଟ୍ ହେଉଛି, ସେଇ ଯେଉଁ କୋଣକୁ ଆମେ ଏଇ ପାଠରେ ବୁଝିବା ପାଇଁ ଚେଷ୍ଟା କରିବା। ପିଲେ, ଚିତ୍ରରେ ଦେଖିପାରୁଥିବେ ଜଣେ ଟିଚର ଏବଂ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି। ଟିଚର ଏବଂ ଷ୍ଟୁଡେଣ୍ଟ ଭିତରେ, ତାଙ୍କ ଭିତରେ ଗୋଟେ ଆକ୍ଟିଭିଟି ହେଉଛି। ଆକ୍ଟିଭିଟି କ'ଣ ହେଉଛି ନା, ଗୋଟେ ଗେମ୍ ଖେଳୁଛନ୍ତି। ଗେମ୍ର ନାମ କ'ଣ ନା ଷ୍ଟାଚୁ ଗେମ୍। ତମେ ବି ଖେଳୁଥିବ କେବେ ଷ୍ଟାଚୁ ଗେମ୍। ଷ୍ଟାଚୁ କ'ଣ ନା, ପିଲାମାନେ କିଛି ମୁଭମେଣ୍ଟ କରନ୍ତି, ଷ୍ଟାଚୁ କହିଲେ ସଡନଲି ଷ୍ଟେବଲ ହେଇଯାଆନ୍ତି। ଯଦି କିଏ ମୁଭମେଣ୍ଟ କରେ, ସେ ବାହାରି ପଡ଼େ। ସେହିପରି ଭାବରେ ଆଶୁତୋଷ ଓ ସବିତା ଦୁଇ ଜଣ ଗୋଲାକାର ଘୁରୁଛନ୍ତି। ସେମାନେ ତାଙ୍କର ଗୋଟେ ପାଦକୁ ଏକ ଜାଗାରେ ସ୍ଥିର କରି ରଖି ଘୁରୁଛନ୍ତି। ଆଶୁତୋଷ ଏକ ପୂର୍ଣ୍ଣ ଘୂର୍ଣ୍ଣନ କରି ଏକ ସମ୍ପୂର୍ଣ୍ଣ ବୃତ୍ତ ତିଆରି କଲା। ସବିତା ଅର୍ଦ୍ଧ ଘୂର୍ଣ୍ଣନ କରି ଏକ ଅର୍ଦ୍ଧଚନ୍ଦ୍ର ଆକୃତି ତିଆରି କରୁଛି। ଅର୍ଥାତ୍ ଏମାନେ ଗୋଟେ ଜାଗାରେ ଠିଆ ହେଇକି ଘୂର୍ଣ୍ଣନ କରୁଛନ୍ତି, ଅର୍ଥାତ୍ ଘୁରୁଛନ୍ତି ଏବଂ ଘୁରିଲା ଭିତରେ ତାଙ୍କେ କ'ଣ ନା କିଛି ଆଙ୍ଗେଲ କ'ଣ ତିଆରି କରୁଛନ୍ତି ନା କ'ଣ। ଯଦି ଅଧା ଘୂର୍ଣ୍ଣନ ହବ, ତାହେଲେ ଅର୍ଦ୍ଧ ଘୂର୍ଣ୍ଣନ ମାନେ ଚନ୍ଦ୍ର ଆକୃତି ତିଆରି କରୁଛନ୍ତି ଏବଂ ଆଶୁତୋଷ କ'ଣ ପୂର୍ଣ୍ଣ ଘୂର୍ଣ୍ଣନ ସହିତ ବୃତ୍ତ ତିଆରି କଲା। ସେହିପରି ଭାବରେ ଆମେ ଉଦାହରଣ ବି ଦେଇପାରିବା ଘଣ୍ଟା। ଘଣ୍ଟାର କଣ୍ଟା ଯେତେବେଳେ 12ଟାରୁ କମ୍ପ୍ଲିଟ୍ ଆସିକି 12ଟାକୁ ଆସେ, ତାହେଲେ ସେ ସମ୍ପୂର୍ଣ୍ଣ ଘୂର୍ଣ୍ଣନ କରେ ଏବଂ ଯଦି 12ଟା ଘଣ୍ଟାର କଣ୍ଟା ଯଦି 6ଟା ପାଖକୁ ଆସେ, ତାହେଲେ ଅର୍ଦ୍ଧ ଘୂର୍ଣ୍ଣନ କରେ। ସେହିପରି ଝୁଲଣ ପିଲେ ରାମଦୋଳି ପିଲେ ବୁଲିଥିବେ। ରାମଦୋଳିରେ ବୁଲିଲା ବେଳୁ ତାର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଏସ୍ ଦିଆଯାଇଛି, ଯଦି ଏସ୍ଟାକୁ କ'ଣ କହୁଛି ନା, ଗୋଟିଏ ବଳଦୋଳି ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ ଯେତେବେଳେ ଏହା ଆରମ୍ଭ ସ୍ଥିତି ଏସ୍ କୁ ଫେରି ଆସେ। ଲିମା ସମାନ ଦିଗରେ ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ କରେ, ଅର୍ଥାତ୍ ଏହା ଏକ ପୂର୍ଣ୍ଣ ଘୂର୍ଣ୍ଣନ ହେବ। କ'ଣ? ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ, ଏକ ଗୋଟେ କଲା, ପୁଣି ଆଉ ଗୋଟେ କଲା, ତାର ଅର୍ଥ ପୂର୍ଣ୍ଣ ଘୂର୍ଣ୍ଣନ ପରେ। ଯଦି ସେ ସମାନ ଦିଗରେ ଦୁଇଟି ଚତୁର୍ଥାଂଶ, ଦୁଇଟି ଚତୁର୍ଥାଂଶ କ'ଣ? 1/4 ପ୍ଲସ୍ 1/4, ଆମେ ପୂର୍ବ କ୍ଲାସରେ ପାଠ ପଢ଼ିଥିଲେ ଭଗ୍ନାଂଶ, ସେ ଭଗ୍ନାଂଶକୁ ଆମେ ଯୋଗ କରିବା। ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ ଦୁଇଥର, ଅର୍ଥାତ୍ 2/4, ମାନେ ଅର୍ଦ୍ଧଘୂର୍ଣ୍ଣନ କରେ, ତେବେ କ'ଣ ହବ? ଏହା ଏକ ଅର୍ଦ୍ଧଘୂର୍ଣ୍ଣନ ପରି। ଯଦି ସେ ସମାନ ଦିଗରେ ଚାରିଟି ଚତୁର୍ଥାଂଶ, ଚାରିଟି ଚତୁର୍ଥାଂଶ ଅର୍ଥ କ'ଣ ନା 1/4 ପ୍ଲସ୍ 1/4 ପ୍ଲସ୍ 1/4 ପ୍ଲସ୍ 1/4, ଅର୍ଥାତ୍ 4/4। ତାର ଅର୍ଥ ସେ କମ୍ପ୍ଲିଟ ପୂର୍ଣ୍ଣ। ତେବେ କ'ଣ ହେବ? ଏହା ଏକ ପୂର୍ଣ୍ଣ ଘୂର୍ଣ୍ଣନ ପରି ହେବ। ଦୈନନ୍ଦିନ ଜୀବନରେ ଏପରି କିଛି ବସ୍ତୁର ନାମ ଲେଖ ଯାହା ଘୂର୍ଣ୍ଣନ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ ପାଣି ଟ୍ୟାପ୍ ହେଇଗଲା, ତାପରେ ଗୁଡ଼ାଏ ଆଖପାଖ ଜିନିଷ ଆମେ ଉଦାହରଣ ଦେଇପାରିବା, ଘଣ୍ଟା ହେଇଗଲା। ସେମିତି ଆପଣଙ୍କ ମାଇଣ୍ଡରେ ଯାହା ଆସେ ତା ଆପଣ କମେଣ୍ଟରେ ବି କହିପାରିବେ। ଏହି ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ ସମ୍ଭାବ୍ୟ ଘୂର୍ଣ୍ଣନ କେତେ? ଯାଞ୍ଚ କରି ଠିକ୍ ଚିହ୍ନ ଦିଅ। କପଡ଼ା କ୍ଲିପ୍। କପଡ଼ା କ୍ଲିପ୍ ଯେତେବେଳେ ଆମେ କପଡ଼ା କ୍ଲିପ୍ କ'ଣ ପିଲେ ନା, ସାର୍ଟ ଶୁଖେଇଲା ବେଳୁ ଯେଉଁ କ୍ଲିପ୍ ୟୁଜ୍ କରେ, ସେଇ କ୍ଲିପ୍ଟା ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ କମ୍ ହୁଏ ନା ଏକ ଚତୁର୍ଥାଂଶ ଘୂର୍ଣ୍ଣନ ପରି ହୁଏ ନା ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ ଅଧିକ ହୁଏ? ଅର୍ଥାତ୍ ଏକ ଚତୁର୍ଥାଂଶର ତା ସହିତ ସମାନ ନା ତା ସହିତ କମ୍ ନା ତା ସହିତ ଅଧିକ, ବୁଝିବା ପାଇଁ ଚେଷ୍ଟା କରିବା। କପଡ଼ା କ୍ଲିପ୍ ପିଲେ ମୁଁ ଯାହା ଭାବୁଛି ଏକ ଚତୁର୍ଥାଂଶରୁ କମ୍ ହବ। କାରଣ ଏକ ଚତୁର୍ଥାଂଶରୁ କମ୍ର ଅର୍ଥ କ'ଣ ନା ଆଠୁ ବି କମ୍ ହବ। ମାନେ ଏତିକି ଏରିଆ ଯଦି କରିବା ଆମେ, ତାହେଲେ ଏକ ଚତୁର୍ଥାଂଶରୁ କମ୍ ହେବ। କବାଟ କବ୍ଜା। କବାଟ କବ୍ଜା କ'ଣ? ଡୋର୍ ଯେତେବେଳେ ଖୋଲେ ପିଲେ, ଡୋର୍ ଯେତେବେଳେ ଖୋଲେ ସେତେବେଳେ କ'ଣ ହୁଏ? ଅଧା ହୁଏ। ଅଧା ହୁଏ ଅର୍ଥ ଏକ ଚତୁର୍ଥାଂଶର ଅଧିକ ହୁଏ। ଚିମୁଟା ସେହିପରି ଆପଣ ଏମିତି ଠିକ୍ କରିପାରିବେ। ସେମିତି କଇଁଚି, ମଲାଟ ବି ଅଧାରୁ ଅଧିକ ହେବ। ଉପରୋକ୍ତ ବସ୍ତୁ ଗୁଡ଼ିକୁ ମଧ୍ୟରୁ କୌଣସି ଅର୍ଦ୍ଧଘୂର୍ଣ୍ଣନ କରିକି ତଳେ ସେମାନଙ୍କ ନାମ ଲେଖ। ହଁ, ଯେମିତି ଫାଇଲ କଭର ହେଇଗଲା, ଗୁଡ଼ାଏ ଜିନିଷ ଆପଣମାନେ ଲେଖିପାରିବେ। ଅନ୍ୟ କୌଣସି ବସ୍ତୁ ଗୁଡ଼ିକୁ ପୂର୍ଣ୍ଣ ଘୂର୍ଣ୍ଣନ କରିକି ତଳେ ସେମାନଙ୍କର ନାମ ଲେଖ। ପାଣି ଟେପ୍, ପାଣି ଟେପ୍ ହେଇଗଲା। ସେମିତି ଘଣ୍ଟାର କଣ୍ଟା, କଣ୍ଟା, ଘଣ୍ଟାର ଘଣ୍ଟା। ସେମିତି ପ୍ରଜ୍ଞା ଗୋଟେ ସବୁଜ ଓ ଗୋଟେ ହଳଦିଆ ପାଇପକୁ କାଗଜ କ୍ଲିପ୍ ସହିତ ଯୋଡ଼ିଲା। ସେ ସବୁଜ ପାଇପକୁ ସ୍ଥିର ଭାବରେ ଧରି ରଖିଲା ଓ ହଳଦିଆ ପାଇପକୁ ଘୁରେଇଲା। ହଳଦିଆ ପାଇପର ବିଭିନ୍ନ ପ୍ରକାର ଘୂର୍ଣ୍ଣନ ଲକ୍ଷ୍ୟ କଲା। ଅର୍ଥାତ୍ ସେ ସବୁଜକୁ କ'ଣ କଲା ନା କ୍ଲିପ୍ ସହିତ ଯୋଡ଼ିଲା, ସବୁଜ ଆଉ ହଳଦିଆ। ସେ ସବୁଜ ପାଇପକୁ ସ୍ଥିର ରଖିଲା, ହଳଦିଆକୁ ପୁରା ଘୁରେଇଲା। ତାର ଅର୍ଥ ଯୋଉ ଏଇଠି କୋଣ କ୍ରିଏଟ୍ ହେଲା, ଆଙ୍ଗେଲ କ୍ରିଏଟ୍ ହେଲା, ସେଇ କୋଣକୁ ଲକ୍ଷ୍ୟ କଲା। କ'ଣ ଲକ୍ଷ୍ୟ କଲା ନା, ଆଉ ସବିତା କ'ଣ କହୁଛି? ମୁଁ ଏକ ପୂର୍ଣ୍ଣ ଘୂର୍ଣ୍ଣନର ଏକ ଚତୁର୍ଥାଂଶ ଘୂର୍ଣ୍ଣନ କଲି, ତେଣୁ ଏହା ସମକୋଣ ପରି ଦେଖାଯାଉଛି। ଅର୍ଥାତ୍ ସମକୋଣର ଅର୍ଥ କ'ଣ ହେଲେ, ସମକୋଣର ଅର୍ଥ ହେଉଛି 90 ଡିଗ୍ରୀ। 90 ଡିଗ୍ରୀ କ'ଣ ନା, ଡିଗ୍ରୀ ହେଉଛି ଆମେ କୋଣକୁ ଦର୍ଶାଉଛୁ ଡିଗ୍ରୀରେ। 90 ଡିଗ୍ରୀ ଯେତେବେଳେ ସମାନ ହବ ସେତେବେଳେ ସମକୋଣ କୁହାଯାଏ। ସେହିପରି ଭାବରେ ଆଉ କ'ଣ କହୁଛି? ମୁଁ ଏକ ଚତୁର୍ଥାଂଶରୁ କମ୍ ଘୂର୍ଣ୍ଣନ କଲି, ତେଣୁ ଏହା ଏକ ସୂକ୍ଷ୍ମ କୋଣ ପରି ଦେଖାଯାଉଛି। ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ ହେଉଛି ଯଦି ଗୋଟେ କୋଣ 90 ଡିଗ୍ରୀରୁ କମ୍ ହେଉଛି, 90 ଡିଗ୍ରୀରୁ କମ୍ ହେଉଛି, ତାହେଲେ ତାକୁ ସୂକ୍ଷ୍ମ କୋଣ କୁହାଯାଏ। ଯଦି ଗୋଟେ କୋଣ 90 ଡିଗ୍ରୀ ସହିତ ସମାନ ହେଉଛି, ତାହେଲେ ତାକୁ ସମକୋଣ କୁହାଯାଉଛି। ସେହିପରି ଭାବରେ ବର୍ତ୍ତମାନ ମୁଁ ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ ଅଧିକ କିମ୍ବା ଅଧା ଘୂର୍ଣ୍ଣନରୁ କମ୍ ଘୂର୍ଣ୍ଣନ କଲି, ତାହା ଏକ ସ୍ଥୂଳ କୋଣ ପରି ଦେଖାଯାଉଛି। ସ୍ଥୂଳ କୋଣ କ'ଣ ପିଲେ? ସ୍ଥୂଳ କୋଣ ମାନେ ଆମେ ଜାଣିବା ଯେ ଯଦି 90 ଡିଗ୍ରୀରୁ ଅଧିକ ଅଛି ତାକୁ ସ୍ଥୂଳ କୋଣ କୁହାଯାଏ। ସେହିପରି ଭାବରେ ମୁଁ ଦୁଇଟି ଚତୁର୍ଥାଂଶ ଘୂର୍ଣ୍ଣନ କଲି, ଏହାକୁ କ'ଣ କହିବି ବୋଲି ଭାବୁଛ? ଏହାକୁ ଆମେ କ'ଣ କହୁଛି? ଆଶୁତୋଷ କ'ଣ କହୁଛି? ଆଶୁତୋଷ କହୁଛି ଏହା ଏକ ସରଳ କୋଣ। ସରଳ କୋଣ ବୋଲେ କ'ଣ ବୁଝିଲେ? ସରଳ କୋଣ ବୋଲେ ବୁଝିଲେ 180 ଡିଗ୍ରୀ ସହିତ ସମାନ ଥିବ। ପିଲେ, ଏଇଟା ଆମର ଦେଇଛି, ଆସ କାମଟି କରିବା। କ'ଣ କରିଛି ନା, କାଗଜ ଫଙ୍କା ତିଆରି କରିବା। ଗୋଟିଏ ଆୟତକୃତି କାଗଜ ନିଅ। ଚିତ୍ରରେ ଦେଖାଯାଉଥିବା ପରି ପ୍ରତି 2 ସେଣ୍ଟିମିଟରରେ ଭାଗ କର। ନିମ୍ନରେ ଦର୍ଶାଯାଉଥିବା ଆଇସ୍କ୍ରିମ କାଠି ଲଗେଇ ଏକ କାଗଜ ଫଙ୍କା ତିଆରି କର। ଅର୍ଥାତ୍ ଗୋଟେ କାଗଜ ନେଲା, 2 ସେଣ୍ଟିମିଟରରେ ତାକୁ ଫୋଲ୍ଡିଂ କଲା। ଫୋଲ୍ଡିଂ କଲା ପରେ କ'ଣ କଲା ନା ତାକୁ ପୁଣି ବେଣ୍ଡ କରିକି 2ଟା ଆଇସ୍କ୍ରିମ କଲା। ତାପରେ ଆମେ କ'ଣ ଦେଖିଲେ ନା ଗୋଟିଏ କ'ଣ 90 ଡିଗ୍ରୀରୁ କମ୍ ଅଛି, ତାର ଅର୍ଥ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଏଇଟା ବି ସୂକ୍ଷ୍ମ କୋଣ ହବ। ଆର 90 ଡିଗ୍ରୀ ଦେଖାଯାଉଛି, ଅର୍ଥାତ୍ ସମକୋଣ। କାଗଜ ଫଙ୍କାର ଗୋଟିଏ ପଟରୁ ସ୍ଥିର ରଖି ଏଥିରେ ସୃଷ୍ଟି ହେଉଥିବା କୋଣକୁ ଦେଖ। ଦେଖ ପିଲେ, ଏହାକୁ ପୂର୍ଣ୍ଣ ଘୂର୍ଣ୍ଣନ କୁହାଯାଏ, ଏହାକୁ ଅର୍ଦ୍ଧ ଘୂର୍ଣ୍ଣନ ବା ସରଳ କୋଣ କୁହାଯାଏ, ଏକ ଚତୁର୍ଥାଂଶ ସମକୋଣ କୁହାଯାଏ। ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ କମ୍ ଯଦି ହେଇଥିବ ତାହେଲେ କ'ଣ କହିଲି ନା ସୂକ୍ଷ୍ମ କୋଣ ହେଇଥିବ। ଏକ ଚତୁର୍ଥାଂଶ ଓ ଘୂର୍ଣ୍ଣନ ମଧ୍ୟବର୍ତ୍ତୀ ଯଦି ଥିବ ସ୍ଥୂଳ କୋଣ କୁହାଯାଏ। ପିଇବା ପାଇପ୍, ଷ୍ଟ୍ର କିମ୍ବା ଫଙ୍କାକୁ ବ୍ୟବହାର କରି ଏକ ସୂକ୍ଷ୍ମ କୋଣ ତିଆରି କର।
ଆଉ ଏକ ସୂକ୍ଷ୍ମକୋଣ ଘୁରାଅ। ଦୁଇଟି ସୂକ୍ଷ୍ମକୋଣ ଆକୃତିରେ ମିଶାଇଲେ ଆଉ ଏକ ସୂକ୍ଷ୍ମକୋଣ ଆକୃତି ହେବ କି? ଦୁଇଟି ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ କ'ଣ? ସୂକ୍ଷ୍ମକୋଣ କହିଲେ ପିଲେ ଏକ ଚତୁର୍ଥାଂଶରୁ କମ। ଯଦି ଦୁଇଟି ମିଶାଇବା ତାହେଲେ ଗୋଟିଏ ଏକ ସୂକ୍ଷ୍ମକୋଣ ତିଆରି ହେବ କି ନା? କେମିତି ନା ସୂକ୍ଷ୍ମକୋଣ ସୂକ୍ଷ୍ମକୋଣ ଯଦି ଆମେ ମିଶାଇବା ତାହେଲେ ଆମେ କ'ଣ ପାଇବା? ଆମେ ପାଇବା ଅର୍ଦ୍ଧ ଘୂର୍ଣ୍ଣନ ପାଇବା, ନଚେତ ସମକୋଣ ପାଇବା। ସେହିପରି ଏହାକୁ କ'ଣ କୁହାଯାଏ ନା ଏହା ହେଉଛି ଏକ ଚତୁର୍ଥାଂଶ ଘୂର୍ଣ୍ଣନ ଦର୍ଶାଉଛି କିମ୍ବା ଏହା ଏକ ସମକୋଣ, ଅର୍ଥାତ୍ ଇଏ 90 ଡିଗ୍ରୀ ଅଛି। ସେହିପରି ଭାବରେ ଏହା 1/2 ଘୂର୍ଣ୍ଣନ ଦର୍ଶାଉଛି କିମ୍ବା ଏହା ଏକ ସରଳ କୋଣ, 180 ଡିଗ୍ରୀ, 180 ଡିଗ୍ରୀ। ସେହିପରି ଭାବରେ ଇଏ ହେଉଛି ତିନି ଚତୁର୍ଥାଂଶ ଘୂର୍ଣ୍ଣନ ଦର୍ଶାଉଛି, ଯାହାକି ଏକ ସରଳ କୋଣ ଠାରୁ ଅଧିକ। ତୁମେ ବୋଧହୁଏ ଖାତାର ମୋଟା ମଲାଟ କିମ୍ବା କାର୍ଡବୋର୍ଡର ଖଣ୍ଡ ବ୍ୟବହାର କରି ଘର ତିଆରି କରିପାରିବ। ଘରେ ଚିହ୍ନିତ ଥିବା କୋଣ ଗୁଡ଼ିକୁ ଦେଖ। ତୁମେ ଏହି ଘର କେଉଁ କୋଣ ଗୁଡ଼ିକୁ ଦେଖିପାରୁଛ? ତୁମେ ଉତ୍ତର ଗୁଡ଼ିକୁ ସମକୋଣ, ସୂକ୍ଷ୍ମକୋଣ କିମ୍ବା ସ୍ଥୂଳ କୋଣ ଭାବରେ ଲେଖ। କଟା କ'ଣ ପିଲେ? କ ଯେହେତୁ ଅଧିକ ଦେଖାଯାଉଛି 90 ଡିଗ୍ରୀରୁ, ତେଣୁକରି ଏଇଟା ହବ ସ୍ଥୂଳ କୋଣ। One second. ସେହିପରି ଭାବରେ ଖ କ'ଣ ଦେଇଛି? ଖ ଗୋଟେ 90 ଡିଗ୍ରୀ ଦେଇଛି, ତେଣୁକରି ଏଇଟା ହବ ସମକୋଣ। ସେହିପରି ଭାବରେ ଗ କ'ଣ ଦେଇଛି? ଗ କୋଉଠି? ଗ 90 ଡିଗ୍ରୀରୁ କମ, ତେଣୁକରି ଏଇଟା ହବ ସୂକ୍ଷ୍ମ କୋଣ। ଘ କ'ଣ ଦେଇଛି? ଘ ଦେଇଛି କୋଉଠି? ଘ ଦେଇଛି 90 ଡିଗ୍ରୀରୁ କମ, ତେଣୁକରି ଏଇଟା ହବ ସୂକ୍ଷ୍ମ କୋଣ। ସେହିପରି ଭାବରେ ଉ କ'ଣ ଦେଇଛି? ଇଏ ବି ସେମ୍ ହବ, କାରଣ ଏ ଆଙ୍ଗେଲ ଯାହା ହବ ଏ ଆଙ୍ଗେଲ ତାହା ହବ। ଅର୍ଥାତ୍ ଯଦି ତମେ ଭବିଷ୍ୟତରେ ନାଇନ୍ଥ ଟେନ୍ଥରେ ପାଠ ପଢିବ ଯେ ଗୋଟେ ପାରାଲେଲରେ ଗୋଟେ ଇଣ୍ଟରସେକ୍ସନ କରୁଛି, ତାହେଲେ ଏଇ କୋଣ ଯାହା ହବ ଇଣ୍ଟେରିୟର କୁହାଯାଏ, ଇଣ୍ଟେରିୟର ଆଙ୍ଗେଲ, ଭିତର ଆଙ୍ଗେଲ ସମାନ ରହିବ, ତାର ଅର୍ଥ ଇଏ ବି ସୂକ୍ଷ୍ମ କୋଣ ହବ। ଚ କଣ ଦେଇଛି ପିଲା? ଚ ତମର 90 ଡିଗ୍ରୀ ଦେଇଛି, ତେଣୁକରି ସମକୋଣ ହବ। ଛ କଣ ଦେଇଛି? ଛ ବି 90 ଡିଗ୍ରୀ ଦେଇଛି, ତେଣୁକରି ଇଏ ବି ସମକୋଣ ହବ। ଜ କଣ ଦେଇଛି? ଜ ଦେଇଛି ତମର 90 ଡିଗ୍ରୀରୁ ଅଧିକ, ତେଣୁକରି ଏଇଟା ହବ ସ୍ଥୂଳ କୋଣ। ତୁମ ଖାତାରେ ଦୁଇଟି ସମକୋଣ, ଦୁଇଟି ସ୍ଥୂଳ କୋଣ ଏବଂ ଗୋଟିଏ ସୂକ୍ଷ୍ମ କୋଣ ଥିବା ଏକ ପାଞ୍ଚ ପାର୍ଶ୍ୱ ବିଶିଷ୍ଟ ଆକୃତି ତିଆରି କର। ତ ପିଲେ, ଆମେ ଦୁଇଟି ସମକୋଣ ଦେଇଛି, ଦୁଇଟି ସମକୋଣ, ଦୁଇଟି ସମକୋଣ, ଅର୍ଥାତ୍ ଇଏ 90 ଡିଗ୍ରୀ ହବ, ଇଏ 90 ଡିଗ୍ରୀ ହବ। ସେହିପରି ଭାବରେ କ'ଣ କହିଛି ନା ଦୁଇଟି ସ୍ଥୂଳ କୋଣ, ସ୍ଥୂଳ କୋଣ ବୋଲେ 90 ଡିଗ୍ରୀରୁ ଅଧିକ ଥିବ, ଯେମିତିକି 90 ଡିଗ୍ରୀ। ଟିକେ ରୁହ, ଟିକେ ସିଧା କରିଦେବା। ମନେକର ଇଏ 150 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ, ତେଣୁକରି ଇଏ ହେବ ସମକୋଣ, ସମକୋଣ, ଇଏ ହେବ ସ୍ଥୂଳ କୋଣ। ସ୍ଥୂଳ କୋଣ କେତେଟା ଦେଇଛି? ଦିଟା। ତା ଗୋଟେ କରିବା ଏଇଠି, ଇଏ ମନେକର 150 ଡିଗ୍ରୀ, ଇଏ ବି ସ୍ଥୂଳ କୋଣ ହବ। ଇଏ କ'ଣ ହବ? କମ ଅଛି, ମନେକର 60 ଡିଗ୍ରୀ। 60 ଡିଗ୍ରୀ କ'ଣ ହବ ନା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଅର୍ଥାତ୍ ଆମେ ଯଦି ଟୋଟାଲ ପାଞ୍ଚଟି କୋଣ ମିଶାଇବା ତାହେଲେ କେତେ ହେବା ଦରକାର? 90 ପ୍ଲସ୍ 90 ପ୍ଲସ୍ 150 ପ୍ଲସ୍ 150 ପ୍ଲସ୍ 60, 90 90 180, 150 50 300 ପ୍ଲସ୍ 60 ପ୍ଲସ୍ 180 ପ୍ଲସ୍ 360 ପ୍ଲସ୍ 0, 8 14, 1, 540 ଡିଗ୍ରୀ। ଚିତ୍ରଟି ଏହିପରି ହେବ। ନିମ୍ନ ବ୍ୟାୟାମକାରୀ ମାନଙ୍କର ଗୋଡ଼ ମଝିରେ ସୃଷ୍ଟି ହେଉଥିବା କୋଣ ଗୁଡ଼ିକୁ ଦେଖ। ଏଇଗୁଡ଼ିକୁ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ବା ସରଳ କୋଣ ଚିହ୍ନଟ କରି ଲେଖ। ଇଏ ପିଲେ 90 ଡିଗ୍ରୀରୁ କମ୍ ଅଛି, ତେଣୁକରି ଇଏ ହେବ ସୂକ୍ଷ୍ମ କୋଣ। ସେହିପରି ଭାବରେ ଇଏ ସମାନ 90 ଡିଗ୍ରୀ ଅଛି, ସମକୋଣ, ସମକୋଣ। ସେହିପରି ଭାବରେ ଇଏ 90 ଡିଗ୍ରୀ ଅଧିକ ଅଛି, ସ୍ଥୂଳ କୋଣ। ସେହିପରି ଭାବରେ ଇଏ ବି 90 ଡିଗ୍ରୀ ଅଧିକ ଅଛି, ସ୍ଥୂଳ କୋଣ ହବ। ଇଏ ସରଳ କୋଣ। ସେହିପରି ଭାବରେ ଆମେ କୋଣ ମାପିବା ଯନ୍ତ୍ର କେମିତି କରିବା ସେଇଟା ଆମେ ଦେଖିବା। ଆସ ଆମେ ଆମର ଘୂର୍ଣ୍ଣନ ମାପିବା ଯନ୍ତ୍ର ତିଆରି କରିବା। କେମିତି ତିଆରି କରିବା ନା, ଏକ ଟ୍ରେସିଂ କାଗଜରୁ ଗୋଟେ ବୃତ୍ତ କାଟି ଏହାକୁ 8ଟି ସମାନ ଭାଗରେ ଭାଙ୍ଗ। ମଝିରେ ଗୋଟିଏ ପାଇପ୍ ଲଗାଇ ଚିତ୍ରରେ ଦେଖାଯାଇଥିବା ଭଳି ଆରମ୍ଭ ବିନ୍ଦୁକୁ ଚିହ୍ନଟ କର। ଯେମିତି ଗୋଟେ କାଗଜ ଟ୍ରେସିଂ କଲା, ଟ୍ରେସିଂ କଲା କ'ଣ ନା, ଟ୍ରେସିଂର ଅର୍ଥ ହେଉଛି ଫୋଲ୍ଡିଂ କଲା। ଫୋଲ୍ଡିଂ କଲା, ଫୋଲ୍ଡିଂ କଲେ କ'ଣ ପାଇବା ନା ଗୋଟେ ବିନ୍ଦୁ ପାଇବା। ବିନ୍ଦୁରେ କ'ଣ କରିବା ନା ଗୋଟେ ପାଇପ୍ ଲଗାଇବା। ତାପରେ କ'ଣ କରୁଛି ନା, ବର୍ତ୍ତମାନ ଏହା କରି ଦେଖାଅ। ପାଇପରେ 1/8 ଘୂର୍ଣ୍ଣନକୁ ଦେଖାଅ। 1/8 କ'ଣ ନା ଇଏ ଗୋଟେ ଭାଗ, ଇଏ ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ଅର୍ଥାତ୍ ଇଏ ଆମର 1/8 ଭାଗ। ସେହିପରି ପାଇପରେ 2/8 ଘୂର୍ଣ୍ଣନ କରି ଦେଖାଅ। 2 ବାଇ କ'ଣ ନା ଯେମିତିକି 8ଟା ଭାଗରୁ 2ଟା ଭାଗ ଆମେ ଦେଖେଇବା, ତାହେଲେ ଇଏ ଆମର 2/8 ହବ, କିମ୍ବା ଆମର ଇଏ 2/8 ହବ। ଯେକୌଣସି ଜିନିଷ ଏପଟୁ ନେଇପାରିବ କି କ୍ଲକ୍ ୱାଇଜ୍ ନେଇପାର, ଆଣ୍ଟି କ୍ଲକ୍ ୱାଇଜ୍ ବି ନେଇପାର। କ୍ଲକ୍ ୱାଇଜ୍ କ'ଣ? କ୍ଲକ୍ ୱାଇଜ୍ ଘଣ୍ଟା ଯୋଉ ବୁଲୁଛି ତାକୁ କ୍ଲକ୍ ୱାଇଜ୍ କୁହାଯାଏ। ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ତାର ଅପୋଜିଟକୁ ଆଣ୍ଟି କ୍ଲକ୍ ୱାଇଜ୍ କୁହାଯାଏ। ସେହିପରି ଭାବରେ 2/8 ଘୂର୍ଣ୍ଣନ କଲାବେଳେ ତୁମେ କେଉଁ କୋଣକୁ ପାଇଲ? 2/8 ଯଦି ପାଇଲା, ତାହେଲେ ସମକୋଣ ପାଇଲେ। 2/8 ସମକୋଣ କ'ଣ ପାଇଲେ? ସମକୋଣ। ସେହିପରି ଭାବରେ ଗୋଟିଏ 1/8 ଘୂର୍ଣ୍ଣନ ହେଉଛି ଗୋଟିଏ ଚଉଠ ବା 1/4 ଘୂର୍ଣ୍ଣନର ଅଧା। ଅର୍ଥାତ୍ ଆମେ 1/8 ଲେଖିବା ଯା ତାକୁ ଦୁଇଟି ଯଦି ମିଶେଇବା, ଦୁଇଟି ଦୁଇଟି 8/2 8 ବାଇ, ଅର୍ଥାତ୍ 1/4 ଲେଖିବା ତାହା। ନାଇଁ, ସରି, 1/8 ଘୂର୍ଣ୍ଣନ ହେଉଛି ଗୋଟିଏ ଚଉଠ, ଚଉଠ ମାନେ ଚାରିଟି, 1/4, ତାହା 1/4 ଘୂର୍ଣ୍ଣନ ଅଧା ସହିତ ସମାନ ହେବ। ସେହିପରି ଭାବେ ଘୂର୍ଣ୍ଣନ କଲାବେଳେ ତୁମେ କେଉଁ କୋଣ ତିଆରି କଲ ତାହା ଆମେ ଦେଖି ବୁଝିବା। ଯେମିତି 5/8, 5/8 ହେଉଛି ଇଏ। 5/8 କ'ଣ ହେଲା? 90 ଡିଗ୍ରୀରୁ ଅଧିକ ହେଲା, କ'ଣ ହେଇଗଲା ନା ସ୍ଥୂଳ କୋଣ ହେଇଗଲା। 6/8, 6/8 ହେଲେ କ'ଣ ହେଲା? ଇଏ ବି ସ୍ଥୂଳ କୋଣ ହେଇଗଲା। 7/8 ତ ସ୍ଥୂଳ କୋଣ ହବ। 8/8 ହବ କ'ଣ? ପୂର୍ଣ୍ଣ ଘୂର୍ଣ୍ଣନ କଲା। ଜାରି ରଖ ଏବଂ ପରୀକ୍ଷା କରି ଦେଖ ଯେ କେତେବେଳେ ତୁମେ ଗୋଟିଏ 3/4 ଘୂର୍ଣ୍ଣନ ଓ ପୂର୍ଣ୍ଣ ଘୂର୍ଣ୍ଣନ ଶେଷ କରିପାରିଛ। ବର୍ତ୍ତମାନ ତୁମେ ବୃତ୍ତର 1/8 ଅଂଶ, 2/8 ଅଂଶ କାଗଜ କାଟିନିଅ ଏବଂ ତାହାକୁ ଗୋଟେ ମୋଟା କାଗଜ ବା କାର୍ଡବୋର୍ଡରେ ଅଠା ଲଗାଅ। ଏହାକୁ ତୁମେ କୋଣ ମାପିବା ଯନ୍ତ୍ର ରୂପେ ବ୍ୟବହାର କର। ତାପରେ କ'ଣ କହୁଛି ପିଲେ? ଚିନ୍ତା କରି ଦେଖ, ମୁଣ୍ଡକୁ ଖର୍ଚ୍ଚ କରି ଦେଖ। କ'ଣ ଖର୍ଚ୍ଚ କରିବା ନା ନିମ୍ନଲିଖିତ ବୃତ୍ତ ଗୁଡ଼ିକରେ 1/2, 1/4 ଏବଂ 1/8 ଘୂର୍ଣ୍ଣନର ଶେଷ ବିନ୍ଦୁ ଗୁଡ଼ିକୁ ଦର୍ଶାଇଛି। ତୀର ଚିହ୍ନ ଅଙ୍କନ କରି ଏହାର ଆରମ୍ଭ ବିନ୍ଦୁ ଗୁଡ଼ିକୁ ଦେଖାଅ। 1/4 ଘୂର୍ଣ୍ଣନ, 1/4 ଘୂର୍ଣ୍ଣନ କ'ଣ? ଚାରିଟି ଭାଗରୁ 1/2 ଘୂର୍ଣ୍ଣନ କହିଛି। 1/2 ଘୂର୍ଣ୍ଣନ ବୋଲେ କ'ଣ ପିଲେ? କ'ଣ କହିଛି? ଗୋଟେ ତୀର ଅଙ୍କନ କରି ଆରମ୍ଭ ବିନ୍ଦୁ ଦେଖାଅ। ଆରମ୍ଭ ବିନ୍ଦୁ ଦେଖାଇବା, ଅର୍ଥାତ୍ ଯଦି ଆମେ 1/2 ଦେଖାଇବା ତାହେଲେ କ'ଣ ହବ? ଏଇଠୁ ଆରମ୍ଭ ହେଲା, ଇଏ ମନେକର 1, ଇଏ ମନେକର 2, ତାହେଲେ ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା, ମନେକର ବୋଲେ 1/2, ତାର ଅଧା, ତାର ଅଧା, ଅଧା। ଯଦି ଏଇଠୁ ଆରମ୍ଭ ହେଲା, ତାହେଲେ ତାର ଅଧା। ସେହିପରି ଭାବରେ 1/8, 1/8 ବୋଲେ ତ ଆମେ 8 ଭାଗ କରିବା। 8 ଭାଗରୁ 1, 8 ଭାଗ କରିବା। 1, 2, 3, 4, 5, 6, 7, 8 ହେଇଗଲା। 8 ହେଇଗଲା ନା ନାଇଁ? 8 ହେଇଗଲା। ଏବେ 1/8 ଘୂର୍ଣ୍ଣନକୁ ଦେଖେଇବା, 1/8। ସେହିପରି ଭାବରେ 1/4, ଚାରିଟି ଗୁଣରେ ଚାରିରୁ ଗୋଟେ ଦେଖେଇବା, ଏମିତି ଗୋଟେ ଦେଖାଇବା। ସେହିପରି ଭାବରେ ବର୍ତ୍ତମାନ ଟ୍ରେସିଂ କାଗଜରୁ ଏକ ବୃତ୍ତ କାଟ। ପ୍ରଥମ ବୃତ୍ତକୁ ଦୁଇ ଭାଗରେ ଭାଙ୍ଗିଦିଅ ଏବଂ ତାପରେ ଏହାକୁ ପୁଣି ଥରେ ତିନି ସମାନ ଭାଗରେ ଭାଙ୍ଗିଦିଅ। ବୃତ୍ତର କେନ୍ଦ୍ରରେ ଏକ ପାଇପ୍ ଲଗାଅ। ଆରମ୍ଭ ବିନ୍ଦୁକୁ ଚିହ୍ନଟ କର। ପ୍ରତ୍ୟେକ 1/6, 2/6 ଅବଧିରେ ଚିହ୍ନ ରଖ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଗୋଟିଏ ବୃତ୍ତ ହେବ। ବୃତ୍ତର 1/6 ଓ 2/6 ଅଂଶ କାଟିଦିଅ। ଯେକୌଣସି ଗୋଟିଏ 1/6 ଅଂଶକୁ ପୁଣି ଅଧାରେ ଭାଙ୍ଗିଦିଅ। 1/6 ଘୂର୍ଣ୍ଣନର ଅଧା ସହିତ ପାଇପରେ କେଉଁ ଘୂର୍ଣ୍ଣନ ସହିତ ସମାନ ହେବ, ତୁମେ କହିପାରିବ କି? ଏହା 1/12 ଘୂର୍ଣ୍ଣନ ସହ ସମାନ ହେବ। ବର୍ତ୍ତମାନ ଏହି ଅଂଶଗୁଡ଼ିକୁ ଏକ ମୋଟା କାଗଜ ବା କାର୍ଡବୋର୍ଡରେ ଲଗାଅ। ଏହାକୁ ତୁମେ କୋଣ ମାପିବା ଯନ୍ତ୍ର ଭାବରେ ବ୍ୟବହାର କରିପାରିବ। ଆସ କାମଟି କରିବା। କ'ଣ ନା କାମଟି କରିବା। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଣର ପରିମାଣକୁ ଅନୁମାନ କର। ତାପରେ କୋଣ ମାପିବା ଯନ୍ତ୍ର ବ୍ୟବହାର କରି ଉତ୍ତରଟି ଠିକ୍ ହେଲା କି ନାହିଁ ଦେଖ। ତୁମକୁ ବିଭିନ୍ନ ମାପର ଯୋଗ ବ୍ୟବହାର କରିବାକୁ ପଡ଼ିପାରେ। ଏହା ସହିତ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ସମକୋଣ କିମ୍ବା ସ୍ଥୂଳ କୋଣ କି ନୁହେଁ କୁହ। ଇଏ ପିଲେ କ'ଣ ହବ? କୋଣ ମାପିବା ଦରକାର ନାହିଁ, ଦେଖିଲେ ଜଣା ପଡ଼ିଯାଉଛି 90 ଡିଗ୍ରୀରୁ କମ୍ ଅଛି। ତେଣୁକରି ଇଏ ହେବ କ'ଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଇଏ କ'ଣ ହଉଛି ପିଲେ? ଇଏ ବି 90 ଡିଗ୍ରୀରୁ କମ୍ ଅଛି, ସୂକ୍ଷ୍ମ କୋଣ। ଇଏ କ'ଣ ପିଲେ? 90 ଡିଗ୍ରୀରୁ କମ୍ ଅଛି, ସୂକ୍ଷ୍ମ କୋଣ। ସବୁ କଣ ସୂକ୍ଷ୍ମ କୋଣ ହବ? ଦେଖିବା, ଇଏ ବି 90 ଡିଗ୍ରୀରୁ କମ୍ ହଉଛି, ସୂକ୍ଷ୍ମ କୋଣ। ସବୁ ତ ସୂକ୍ଷ୍ମ କୋଣ ହେଲା। ଆଉ କ୍ୱେଶ୍ଚିନ୍ ଦେଲା କ'ଣ? ଇଏ ହଉଛି 90 ଡିଗ୍ରୀ, ତାର ଅର୍ଥ ସମକୋଣ। ଇଏ ହଉଛି 90 ଡିଗ୍ରୀରୁ ଅଧିକ, ସ୍ଥୂଳ କୋଣ। ଇଏ ବି 90 ଡିଗ୍ରୀରୁ ଅଧିକ, ସ୍ଥୂଳ କୋଣ। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ତୀର ଥିବା ସୃଷ୍ଟି ହୋଇଥିବା ଘୂର୍ଣ୍ଣନର ମାପ ଅନୁମାନ କର। କୋଣ ମାପିବା ଯନ୍ତ୍ରକୁ ବ୍ୟବହାର କରି ଠିକ୍ କି ନୁହେଁ ପରୀକ୍ଷା କରି ଦେଖାଅ। ଇଏ 1/4 ପ୍ଲସ୍ 1/8 ଘୂର୍ଣ୍ଣନ କଲେ କିମ୍ବା 3/8 ଘୂର୍ଣ୍ଣନ କଲେ କ'ଣ ପାଇବା? 8 ଭାଗରୁ 3 ଭାଗ ଯଦି ଘୂର୍ଣ୍ଣନ କରୁଛେ, ତାହେଲେ ଆମେ କ'ଣ ପାଇବା? କ'ଣ କହୁଛି? ପ୍ରଥମେ ସୃଷ୍ଟି କରୁଥିବା ଘୂର୍ଣ୍ଣନ ମାପ ଅନୁମାନ କର। କୋଣ ମାପିବା ଯନ୍ତ୍ରକୁ ବ୍ୟବହାର କରି ଠିକ୍ ନୁହଁ। ସରି, 3/8, 8 3 ବେଲେ 8 ଭାଗରୁ 3 ଭାଗ ହେଇଥିବାର ଅଛି। ଯେମିତି ଇଏ 1, 2, 3, 4, 5, 6, 1, 2, 3। ୟେସ୍, ଠିକ୍, ଇଏ ଠିକ୍, ପୁରା ଠିକ୍। ସେହିପରି ଭାବରେ, ଆଚ୍ଛା, ଆମକୁ ଦେଖିବାକୁ ପଡ଼ିବ। ସେହିପରି ଭାବରେ ଇଏ କ'ଣ କରିବ? 4 ଭାଗ ଦେଇଛି, ନାଇଁ, 8 ଭାଗ କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8। ଆଣ୍ଟି କ୍ଲକ୍ ୱାଇଜ୍ ନେଲା, କେମିତି କରିବା? କ୍ଲକ୍ ୱାଇଜ୍ ନେବା। ଯଦି କ୍ଲକ୍ ୱାଇଜ୍ ନେବା, 1, 2, 3, 4, 5/8 ହବ। ଯଦି କ୍ଲକ୍ ୱାଇଜ୍ ନେବା, ତାହେଲେ 5/8 ହବ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ନେବା, ତାହେଲେ କ'ଣ ହବ ନା 1, 2, 3, 3 ଭାଗ ହବ। 8 ଭାଗରୁ 3 ଭାଗ ହବ। କ୍ଲକ୍ ୱାଇଜ୍ ନେଇଛି, କ୍ଲକ୍ ୱାଇଜ୍ ନେବା, ତେଣୁକରି 5/8 ହବ। ସେହିପରି ଭାବରେ ଇଏ କ'ଣ ହବ ପିଲେ? ଇଏ ବି 1/8। ଇଏ କ'ଣ ହବ? 1, 2, 3, 4, 4 ବି ବହୁତ କମ। ଇଏ ବି କ'ଣ ରଖିଛି? ତାର ଅଧାରେ ବି ରଖିନି। 1, 2, 3, ଇଏ ବୋଧେ ଆକୁ ଯଦି ଆମେ ଏମିତି କରିବା, ଆକୁ ଏମିତି କରିବା, ଆଉ ଗୋଟେ ଟାଣିବା, ତାହେଲେ ଯଦି ଗୋଟେ 1, 2, 3, 4, 4 ଚଉ 16, 16 ହେଲେ 1, 2, 2, 3, 4, 3, 7, 7/16 ଘୂର୍ଣ୍ଣନ ହେବ। ଦିଆଯାଇଥିବା ଆକୃତି ଗୁଡ଼ିକରେ ପ୍ରତ୍ୟେକ କୋଣକୁ ମାପ। ଘୂର୍ଣ୍ଣନ ଅନୁସାରେ କୋଣ ଗୁଡ଼ିକର ମାପକୁ ଲେଖ ଏବଂ ସେଗୁଡ଼ିକୁ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ କିମ୍ବା ସମକୋଣ ବର୍ଣ୍ଣନା କର।
ଆମେ ଆକୁ ମାପିବା କେମିତି? ମୋ ପାଖରେ ତ ପ୍ରୋଟ୍ରାକ୍ଟର ନାହିଁ ପିଲେ। किधर किधर पाएंगे रे? हमारे पास प्रोट्रैक्टर नहीं है। What? ପିଲେ, ତମ ପାଖରେ ଯଦି ପ୍ରୋଟ୍ରାକ୍ଟର ଅଛି, ତାକୁ ଆଗକୁ ମାପି ଦିଅ। ମୁଁ ଦେଖିପାରୁଛି ଯେ ଇଏ 90 ଡିଗ୍ରୀରୁ କମ୍ ଅଛି, ତେଣୁକରି ଇଏ ହବ ସୂକ୍ଷ୍ମ କୋଣ। ଇଏ ବି 90 ଡିଗ୍ରୀରୁ କମ୍ ଅଛି, କମ୍ ଅଛି, ତେଣୁକରି ସୂକ୍ଷ୍ମ କୋଣ ହବ। ଇଏ ହବ ତମର ସ୍ଥୂଳ କୋଣ, ଇଏ ତମର ସୂକ୍ଷ୍ମ କୋଣ, ଇଏ ବି ସୂକ୍ଷ୍ମ କୋଣ ହବ। ଇଏ କ'ଣ ହବ ପିଲେ? 90 ଡିଗ୍ରୀ ଦେଇଛି ନା? 90 ଡିଗ୍ରୀ ଦେଇଛି, ସମକୋଣ। ଇଏ ସ୍ଥୂଳ କୋଣ, ଇଏ ତମର ସୂକ୍ଷ୍ମ କୋଣ। ସେହିପରି ଭାବରେ ଦିଆଯାଇଥିବା ରେଖା ଗୁଡ଼ିକୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ଘୂର୍ଣ୍ଣନ ପାଇଁ କୋଣ ଅଙ୍କନ କର। 1/2, 1/2 ଯଦି ଆମେ ଲେଖିବା, କ'ଣ ଲେଖିପାରିବା ଆମେ? 1/2, ନିର୍ଦ୍ଦିଷ୍ଟ ଘୂର୍ଣ୍ଣନ ପାଇଁ କୋଣ ଅଙ୍କନ କର। 1/2 କୋଣ ଅଙ୍କନ କରୁ। 1/2 ହେଲେ ମନେକର ଟୋଟାଲ 360 ନେବା, ତାକୁ ଯଦି ଦୁଇ ଭାଗ କରିବା ତାହେଲେ ଆମେ କେତେ ପାଇବା? 180 ଡିଗ୍ରୀ। 180 ଡିଗ୍ରୀ ଇଏ ହବ, କ'ଣ କରିବା? ସରଳ କୋଣ। ଇଏ 1/4, 1/4 ବେଲେ ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ 90 ଡିଗ୍ରୀ, 90 ଡିଗ୍ରୀ, 90 ଡିଗ୍ରୀ ଟାଣିଦେବା। ଆଉ ସେଇଭଳିଆ 1 4, ଇଏ 90 ଡିଗ୍ରୀ, 90 ଡିଗ୍ରୀ ସମକୋଣ, ଇଏ ବି ସମକୋଣ ହବ। ଇଏ 1/12, 1/12, 4 1 2 8। କ'ଣ କରିବା? 1 4 କ'ଣ କଲେ? 1/12, 1/12 ଏତିକି ହେବ ସୂକ୍ଷ୍ମ କୋଣ। 1/8, 1 ବାଇ 1/8 ଇଏ ହବ ବି ସୂକ୍ଷ୍ମ କୋଣ। ତୁମ ଖାତାରେ ନିମ୍ନଲିଖିତ ଘୂର୍ଣ୍ଣନ ଗୁଡ଼ିକୁ ଦ୍ୱାରା ଗଠିତ କୋଣ ଗୁଡ଼ିକୁ ଅଙ୍କନ କର। 1/2 ଘୂର୍ଣ୍ଣନ, 1/2 ଘୂର୍ଣ୍ଣନ କ'ଣ ହବ ପିଲେ? 1/2, 2/4 ଲେଖିବା ତାହା, 1/2 ଲେଖିବା ତାହା। 1/4 ଘୂର୍ଣ୍ଣନ, 1/4 ଘୂର୍ଣ୍ଣନ, 1/4 ଘୂର୍ଣ୍ଣନ ଇଏ ହବ। 2/4 ଘୂର୍ଣ୍ଣନ, 2/4 ଘୂର୍ଣ୍ଣନ ଏହାକୁ ବି କରିପାରିବ। 1/6 ଘୂର୍ଣ୍ଣନ କ'ଣ ନା 6ଟି ଭାଗ କରିବ, 4ଟି ହେଲା, 1 2 3, 1 2 3, ହଁ 6 ହେଇଲା, 6ରୁ ଗୋଟେ ଭାଗ କାଟିଦେବ, ତାହେଲେ ତମର 1/6 ଘୂର୍ଣ୍ଣନ ପାଇଯିବ। ସେପରି 4/6 ସେମ୍, 4/6ରେ 1 2 3 4 5 6, ସରି ଏଇଟା ସେଣ୍ଟରରେ ଆଣିବାକୁ ପଡ଼ିବ, ଚିତ୍ର ମୁଁ ଭୁଲ କରୁଛି। 1 2 3 4, ଆକୁ ଗାଟା ଆଣିଦେବ 4/6। ସେହିପରି ଭାବରେ ଏହାକୁ ବି ସେମିତି କରିବ। ନିମ୍ନଲିଖିତ, ସରି, ତାପରେ ଦେଇଛି ଯୋଗ କରିବା ପାଇଁ। ଯୋଗର ଅର୍ଥ କ'ଣ? 1/2 ପ୍ଲସ୍ 1/4, ଆମେ ପାଇବା 4 2 4, 2 ଦୁଗୁଣେ 4, 2 ପ୍ଲସ୍ 1 3/4। 3/4 ତ ସବୁ କଲ, 4 ଭାଗ କରିବ ଆକୁ, 1 2 1 2 3, 3/4 ହେଇଗଲା। ସେପରି ଭାବରେ ଆକୁ ବି ସେମିତି କରିବ।
ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଘଣ୍ଟାର ମିନିଟ୍ କଣ୍ଟା କେତେ ଘୂର୍ଣ୍ଣନ କରେ, ତାହା ଅନୁମାନ କରି କୁହ। ମିନିଟ୍ କଣ୍ଟାର ପ୍ରାରମ୍ଭିକ ସ୍ଥିତି ଦିଆଯାଇଛି। ଘଣ୍ଟା ଚିତ୍ର ଉପରେ ମିନିଟ୍ କଣ୍ଟାର ଶେଷ ସ୍ଥିତି ଅଙ୍କନ କର। ତୁମର ଉକ୍ତିକୁ ଶ୍ରେଣୀରେ ଆଲୋଚନା କର। ଯେତେବେଳେ ମିନିଟ୍ କଣ୍ଟା 15 ମିନିଟ୍ ସମୟ ଗତି କରେ, ଏହା ବୃତ୍ତର ସମକୋଣ ଘୂର୍ଣ୍ଣନ କରେ ବା ଏକ ଚତୁର୍ଥାଂଶ ଘୂର୍ଣ୍ଣନ କରେ। ଯେତେବେଳେ ମିନିଟ୍ କଣ୍ଟା 30 ମିନିଟ୍ ସମୟ ଗତି କରେ, ତାହା ବୃତ୍ତର 30 ମିନିଟ୍ ମାନେ 1/2, 1/2 ଘୂର୍ଣ୍ଣନ କରେ। 1/2 ଘୂର୍ଣ୍ଣନ କରେ ଅର୍ଥାତ୍ ଅର୍ଦ୍ଧ ଘୂର୍ଣ୍ଣନ କରେ। ଯେତେବେଳେ ମିନିଟ୍ କଣ୍ଟା 45 ମିନିଟ୍ ଗତି କରେ, ଏହାର ବୃତ୍ତର ଘୂର୍ଣ୍ଣନ କ'ଣ ହୁଏ? ବୃତ୍ତର ଘୂର୍ଣ୍ଣନ ହବ 3/4 ଘୂର୍ଣ୍ଣନ। ସେହିପରି ଭାବରେ ଯେତେବେଳେ ମିନିଟ୍ କଣ୍ଟା 1/12 ଘୂର୍ଣ୍ଣନ କରେ, ତାହା ମିନିଟ୍ ସମୟ ଗତି କରେ 1/5 ମିନିଟ୍, 5 ମିନିଟ୍, ପାଞ୍ଚ, ପାଞ୍ଚକୁ ଭଲରେ ଲେଖିବା, ପାଞ୍ଚକୁ ଭଲରେ ଲେଖ, ଚାଲ ପାଞ୍ଚକୁ ଭଲରେ ଲେଖ। 5 ମିନିଟ୍। ଆରେ ତାପରେ ଉଠିଗଲା କ'ଣ? 5 ସେନ୍ସିଟିଭିଟି ଅଧିକ ହେଇଗଲା କି? ଆଉ ବହୁତ କମ୍ ଅଛି। ଯେତେବେଳେ ମିନିଟ୍ କଣ୍ଟା ଘୂର୍ଣ୍ଣନ କରେ, ଏହା ମିନିଟ୍ ସମୟ ଗତି କରେ। ଯେତେବେଳେ ମିନିଟ୍ କଣ୍ଟା ଘୂର୍ଣ୍ଣନ କରେ, ଏହା କ'ଣ? ଯେତେବେଳେ ମିନିଟ୍ କଣ୍ଟା ଘୂର୍ଣ୍ଣନ କରେ, ଏହା 1 ମିନିଟ୍ ଗତି କରେ। 1 ମିନିଟ୍ ବି ନାହିଁ, 0 ମିନିଟ୍ ହବ, 0। ସେହିପରି ଭାବରେ ଯେତେବେଳେ ମିନିଟ୍ କଣ୍ଟା ଗୋଟେ ପୂର୍ଣ୍ଣ ଘୂର୍ଣ୍ଣନ 1/6 ଗତି କରେ, ତାହା 10 ମିନିଟ୍, 10 ମିନିଟ୍ ଗତି କରେ। ଯେତେବେଳେ ଗୋଟିଏ କଣ୍ଟା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନର 4/12 ବା 20 ମିନିଟ୍ ଗତି କରେ, କେଉଁ ଦିଗରେ ଘଣ୍ଟାର କଣ୍ଟା ଗୁଡ଼ିକ କେଉଁ ଦିଗରେ ଗତି କରନ୍ତି? ଘଣ୍ଟାର କଣ୍ଟା ଯେଉଁ ଦିଗରେ ଗତି କରେ, ତାହାକୁ ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ କୁହାଯାଏ। ଦେଖ ପିଲେ, ମୁଁ ଯୋଉ ୱାର୍ଡଟା ୟୁଜ୍ କରୁଥିଲି କ୍ଲକ୍ ୱାଇଜ ଟର୍ମଟା, ସେ ଟର୍ମ ଲେଖାଯାଇଛି, କ୍ଲକ୍ ୱାଇଜ କୁହାଯାଏ ବା ତାକୁ ଯଦି ଓଡ଼ିଆରେ କହିବା ଘଣ୍ଟା କଣ୍ଟା ଦିଗ କୁହାଯାଏ। ଏହାର ବିପରୀତ ଦିଗକୁ କ'ଣ କୁହାଯାଏ ନା ବିପରୀତ ଦିଗକୁ ଆମେ ଆଣ୍ଟି କ୍ଲକ୍ ୱାଇଜ କୁହାଯାଏ। ତଳେ ଦିଆଯାଇଥିବା ପ୍ରାଣୀମାନେ ଥରେ ଏକ ଚତୁର୍ଥାଂଶ ଘୂର୍ଣ୍ଣନ କରୁଛନ୍ତି, ସେମାନେ କେଉଁ ଦିଗରେ ଗଲେ? ଠିକ୍ ଚିହ୍ନ ଦିଅ। ଏକ ଚତୁର୍ଥାଂଶ ମାନେ 90 ଡିଗ୍ରୀ ବୁଲି ପଲେ। ଏଇଠୁ ଏଇଠୁ ଏମିତି ଥିଲା, ଇଏ ଏମିତି ଗଲା, ମାନେ କ'ଣ ହେଲା? Clock wise, clock wise, clock wise. ଇଏ ଏଇଠି ଥିଲା, ତଳକୁ ଆଇଲା, ଇଏ ବି କ୍ଲକ୍ ୱାଇଜ, ଇଏ ବି କ୍ଲକ୍ ୱାଇଜ। ଇଏ ଏମିତି ଥିଲା, ଏମିତି ବୁଲିଲା ନା ଏମିତି ବୁଲିଲା? ହଁ, ଯଦି ଏମିତି ବୁଲିଲା, ଆଣ୍ଟି କ୍ଲକ୍ ୱାଇଜ ହବ। ଇଏ ଦି ପଟେ ବି ହେଇପାରେ, ଆମେ କେମିତି ଜାଣିବା? ଆଣ୍ଟି କ୍ଲକ୍ ପାଖରେ ଯୋଉଟା ଅଛି ଆଣ୍ଟି କ୍ଲକ୍, ଆଣ୍ଟି କ୍ଲକ୍ ୱାଇଜ। ସେହିପରି ଭାବରେ ଇଏ ଏମିତି ଥିଲା, ଏମିତିକୁ ଆଇଲା, ଇଏ ବି ଆଣ୍ଟି କ୍ଲକ୍ ୱାଇଜ ହବ। ଚେଷ୍ଟା କର, ଗୋଟିଏ ପାଣି କଳ ଖୋଲିବା ସମୟରେ, ଏକ ଢାଙ୍କୁଣୀ ଖୋଲିବା କିମ୍ବା ନଟ୍ ଢିଲା କରିବା ସମୟରେ ସେମାନଙ୍କର ଗତିର ଦିଗ ଲକ୍ଷ୍ୟ କର। ସେମାନେ କଣ୍ଟା ଘଣ୍ଟା କଣ୍ଟା ଦିଗରେ ବା ଘଣ୍ଟା କଣ୍ଟା ବିପରୀତ ଦିଗରେ ଗତି କରନ୍ତି କି? ୟେସ୍। ଯଦି ଆମେ ପାଣି ଟ୍ୟାପକୁ ଖୋଲିବା, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ ଏମିତି ଖୋଲିବା, ତାକୁ କ'ଣ କୁହାଯାଏ ନା ବିପରୀତ, ବିପରୀତ, ଘଣ୍ଟା ଘଣ୍ଟା ବିପରୀତ। ସେହିପରି ଭାବରେ କ'ଣ କହୁଛି ନା ଢାଙ୍କୁଣୀ ଖୋଲିବା। ଢାଙ୍କୁଣୀ ଖୋଲିଲା ବେଳୁ ଆଣ୍ଟି କ୍ଲକ୍ ୱାଇଜ। ଯଦି ଆମେ ସେଇଟାକୁ ଟାଇଟ୍ କରିବା, ତାହେଲେ କ୍ଲକ୍ ୱାଇଜ ଟାଇଟ୍ କରୁଛେ। ସେହିପରି ଭାବରେ ଘୂର୍ଣ୍ଣନ ସହିତ ମଜା, ଘୂର୍ଣ୍ଣନ ସହିତ ମଜା ବା ଘୁରି ବୁଲିବା ସହିତ ମଜା କରିବା। ଗୋଟିଏ ଶ୍ରେଣୀରେ ପିଲାମାନେ ଏକ ଖେଳ ଖେଳୁଛନ୍ତି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ କେଉଁ ଦିଗରେ ଘୁରିବାକୁ ହେବ କୁହନ୍ତି। ଦିଆଯାଇଥିବା ଘୂର୍ଣ୍ଣନ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପରେ ପିଲାମାନେ କେଉଁ ଦିଗକୁ ମୁହାଁଇବେ ବୁଝି ସାରଣୀଟି ପୂରଣ କର। ଆରମ୍ଭ କରିବା ସମୟରେ ଦିଗକୁ ସାରଣୀରେ ଦିଆଯାଇଛି, ଯେମିତି ସମସ୍ତେ ଜାଣିଛନ୍ତି, ଏପଟେ ପୂର୍ବ, ତାର ଅପୋଜିଟ୍ ପଶ୍ଚିମ, ଉପରେ ଉତ୍ତର, ତଳେ ଦକ୍ଷିଣ। ଆମର ପୂର୍ବ ଓଡ଼ିଶା ପୂର୍ବ ଦିଗରେ ମୁହାଁଇଛି। ଆସ ଆରମ୍ଭ କରିବା ଦିଗ। ଦିଗ ଆରମ୍ଭଟା କ'ଣ ଅଛି? ଉତ୍ତର ଅଛି। ଯଦି ଘୂର୍ଣ୍ଣନ କଲା, ଦୁଇଟି ସମକୋଣ କଲା, ଘଣ୍ଟା ଘଣ୍ଟା ଦିଗ କେମିତି ହେବ? ଦେଖ, ଯଦି ଉତ୍ତରରେ ଅଛି, ଦୁଇଟି ସମକୋଣ, ଏଇଟା ଗୋଟେ ସମକୋଣ ହେଇଲା, ଏଇଟା ଗୋଟେ ସମକୋଣ ହେଲା, ତାହେଲେ ଇଏ ଦକ୍ଷିଣ ହେଇଲା। ଦକ୍ଷିଣ ଆଡ଼େ ମୁହଁ କରିବ। ସେମିତି ଦକ୍ଷିଣରେ ଅଛି ଦୁଇଟି ସମକୋଣ ଘଣ୍ଟା ଘଣ୍ଟା ବିପରୀତ କରିବ। ସେମିତି ଏଇଠି ଅଛି, ଏପଟକୁ ଦୁଇଟା ସମକୋଣ ଆଡ଼େ ଗତି କରିବ, ତାହେଲେ ଉତ୍ତର ହବ, ଉତ୍ତର। ପୂର୍ବରେ ଅଛି, ପୂର୍ବରେ ଅଛି ଚାରୋଟି ସମକୋଣ, 1, 2, 3, 4, ତାପରେ ପୂର୍ବରେ ଆଗ ଆସିବ। ବିପରୀତ ଦିଗରେ ଯାଉ କି ଠିକ ଭାବରେ ଯାଉ, କ୍ଲକ୍ ୱାଇଜ ଯାଉ କିମ୍ବା ଆଣ୍ଟି କ୍ଲକ୍ ୱାଇଜ ଯାଉ, ଇଏ ପୂର୍ବରେ ହିଁ ହେବ, କାରଣ 1, 2, 3, 4 ପୂର୍ବ। ସେହିପରି ଭାବରେ ପଶ୍ଚିମରେ ଯଦି ଚାରୋଟି ସମକୋଣ ଘଣ୍ଟା ଘଣ୍ଟା ପଶ୍ଚିମରେ ଥିଲେ ପଶ୍ଚିମର ହବ, ଆଉ ଚାରୋଟି ସମକୋଣ କହୁଛି, ଆଉ ପଶ୍ଚିମ ଯୋଉଠି ଅଛି ସେଇଠି ଉତ୍ତର। ପାଞ୍ଚଟି ସମକୋଣ ଘଣ୍ଟା କଟା ଦିଗ ମାନେ କ୍ଲକ୍ ୱାଇଜ ଯଦି ଯିବ, ଉତ୍ତର ଅଛି ପାଞ୍ଚଟି ଆସିବ, 1, 2, 3, 4, 5, ପୂର୍ବ, ପୂର୍ବ, ପୂର୍ବ। ଦକ୍ଷିଣ ତିନିଟି ସମକୋଣ ଘଣ୍ଟା କଣ୍ଟା କ୍ଲକ୍ ୱାଇଜ ଯିବ, ତାପରେ ଗୋଟେ ହାଫ ସମକୋଣ ଘଣ୍ଟା କଣ୍ଟାରେ ଯିବ ଏବଂ ହାଫ ସମକୋଣ ସବୁ ଯାକ ହାଫ ହାଫ। ଦକ୍ଷିଣର ଅଛି, ଟିକାକୁ ଲିଭେଇଦେବା। ଦକ୍ଷିଣର ଅଛି ତିନିଟି ସମକୋଣ, 1, 2, 3, ତାପରେ ଇଏ ଅଧା, ତାପରେ ଇଏ ଅଧା, କ୍ଲକ୍ ୱାଇଜ। ତାର ଅର୍ଥ ଇଏ ଦକ୍ଷିଣରେ ହିଁ ଆସିବ। ଏତେ କଷ୍ଟ କରଉଛି। ପଶ୍ଚିମ ସମକୋଣ କଣ୍ଟା କଣ୍ଟା ଦିଗ, ଚାରୋଟି ହାଫ ସମକୋଣ ଘଣ୍ଟାର ବିପରୀତ ଦିଗ। ଅର୍ଥାତ୍ ଦେଖ, ଏଇଟା ବୁଝିବାକୁ ପଡ଼ିବ, ଟିକେ କମ୍ପ୍ଲେକ୍ସ ଅଛି ନା। କଣ କହୁଛି ସିଏ? ପଶ୍ଚିମରେ ଅଛି, ଏଇଠୁ ଆରମ୍ଭ ହେଲା ସମକୋଣ କଣ୍ଟା, ଚାରୋଟି ଅଧା ସମକୋଣ, ଗୋଟେ ସମକୋଣ କଲା, ତାପରେ 1, 2, 3, 4, 1, 2, 3, 4। କଣ କ୍ଲକ୍ ୱାଇଜ କହୁଛି ଆଉ ଆଣ୍ଟି କ୍ଲକ୍ ୱାଇଜ କହୁଛି? ଏଇଠୁ ଆରମ୍ଭ ହେଲା, ଏଇଠୁ ଗୋଟେ ସମକୋଣ ଗଲା, କଣ୍ଟା ଦିଗ, କଣ୍ଟା ଦିଗ, clockwise, sorry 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 sorry, ଏଇଠୁ ଆରମ୍ଭ ହେଲା, ଏଇଠୁ ଗଲା, ତାପରେ ପୁଣି ଅଧା ହେଲା, 1, 2, 3, 4, ଦକ୍ଷିଣ ବା। ସେହିପରି ଭାବରେ ଶେଷରେ ଆସିଲେ ଆମେ ଗୋଟେ ପଦ୍ମା ଖେଳଣା ଦୋକାନ ଆଡ଼କୁ ମୁହଁ କରିଛି। ଦୋକାନ ଏପଟେ ଦୋକାନ ଅଛି, କି ଦୋକାନ? ଖେଳଣା ଦୋକାନ। ଏପଟେ ଲେଫ୍ଟ ସାଇଡରେ ବହି ଦୋକାନ ଅଛି, ରାଇଟ ସାଇଡରେ ପାର୍କିଂ ଅଛି, ପଛପଟେ ଆଇସ୍କ୍ରିମ ଅଛି। ଆଇସ୍କ୍ରିମ ଆଡ଼େ ଦେଖିବ, ପିଲାଟା ହେଇଛି ଆଇସ୍କ୍ରିମ ଖାଇବା ପାଇଁ, ପଛ ଆଡ଼େ ହିଁ ଦେଖିବ। ଆଉ ପଦ୍ମା ଖେଳଣା ଦୋକାନ ଆଡ଼କୁ ମୁହଁ କରିଛି। ଯଦି ସେ ଘଣ୍ଟା କଣ୍ଟା ଦିଗରେ ଅର୍ଦ୍ଧ ଘୂର୍ଣ୍ଣନ, ଅଧା ଘୂର୍ଣ୍ଣନ କରେ, ସେ କେଉଁ ଦିଗ? ଘଣ୍ଟା କଣ୍ଟା ଅର୍ଥାତ୍ ଯଦି କ୍ଲକ୍ ୱାଇଜ ବୁଲିବ, ଅଧା ବୁଲିବ, ଅଧା ବୁଲିବ, ବୁଝିପାରିଲେ ପିଲେ? ଅଧା ବୁଲିବ, ତାହେଲେ ସେ କେଉଁ ସ୍ଥାନକୁ ମୁହଁ କରିବ? ଅଧା ବୁଲିବ, ପୁରା ଅଧା। ଅଧାର ଅର୍ଥ ଚାରିଟି ଯଦି ଦିଗ ଦେଇଛି, ଚାରିଟି ଦିଗ ଦେଇଛି, ଆଇସ୍କ୍ରିମ ଆଡ଼େ ଦେଖିବ ନା ଆଉ ସେଇ ସ୍ଥାନକୁ ମୁହଁ କରିବା ପାଇଁ ଅନ୍ୟ କେଉଁ ଉପାୟରେ ଘୂର୍ଣ୍ଣନ କରିବ? ଅଧା, ଦୁଇଟି ସମକୋଣ, ଘୂର୍ଣ୍ଣନ କଣ? ଦୁଇଟି ସମକୋଣ, ଦୁଇଟି ସମକୋଣ କୁ ଘୂର୍ଣ୍ଣନ କରିବ, ଘୂର୍ଣ୍ଣନ କରିବ। ନେକ୍ସଟ ଚାପ୍ଟର ସରିଗଲା। ଧନ୍ୟବାଦ ପିଲାମାନେ ଏପର୍ଯ୍ୟନ୍ତ ଦେଖିଥିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟରେ କହିବେ ଯେ ଭିଡ଼ିଓଟି କେମିତି ଲାଗିଲା ଏବଂ ପଢ଼ାଇବାର ତରିକାଟା କେମିତି ଆଉ ସୁଧୁରି ପାରିବ, ତାହା ଆମକୁ କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ୍, ମତାମତ ଦେଇପାରିବେ। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.